ଜୟ ଜଗନ୍ନାଥ। ଆପଣ ଯଦି ବର୍ଷା ଦିନର ଷ୍ଟାର ଜସ୍ମିନ୍ ଗଛର ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ କିଛିଟା କେୟାର ଆଉ କିଛିଟା ଫର୍ଟିଲାଇଜର ଦେଲେ ଆପଣ ଆରାମସେ ଫୁଲ ପାଇଯିବେ। ଏବେ ଷ୍ଟାର ଜସ୍ମିନ୍ର ଫୁଲ ଯଦି ଫୁଟିକି ସରିଯାଇଛି, ତାହେଲେ ଏମିତି ଆପଣ ପ୍ରୁନିଂ କରିନେବେ। ପତ୍ର ସବୁ ମଲା ପତ୍ର ବାହାର କରିନେବେ। ଷ୍ଟାର ଜସ୍ମିନ୍ ଗଛକୁ ଆପଣ ଯେମିତି ଚାହିଁବେ ସେମିତି ବଢ଼େଇ ପାରିବେ। ଛୋଟ କରିକି ଛୋଟ ଛୋଟ ଜାଗାରେ ରଖିପାରିବେ। ବଢ଼େଇବା ପାଇଁ ଯଦି ଚାହିଁବେ, ଗୋଟେ ଷ୍ଟିକ୍ ସାହାଯ୍ୟରେ ବଢ଼େଇ ଦେବେ। ଗଛକୁ ରୋଗ ଲାଗନ୍ତି, ଆପଣ 7 ଦିନକୁ ଥରେ ନିମ୍ ଅଏଲ୍ 1 ଲିଟର ପାଣିରେ 1 ml କରିକି ସ୍ପ୍ରେ କରିଦେବେ। ତାପରେ ଆମେ ଦେବା ଫର୍ଟିଲାଇଜର। ଯେମିତିକି ବର୍ଷା ଦିନେ ଲିକ୍ୱିଡ଼ ଫର୍ଟିଲାଇଜର ଆମେ ଦେବାନି, ଶୁଖିଲା ଫର୍ଟିଲାଇଜର ଦେବା। ମୋ ପାଖରେ ସବୁ କ'ଣ ଫର୍ଟିଲାଇଜର ଅଛି? ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଆମେ ଏଇଥିରୁ ଏଇ ଅଧା କପ୍ ଆମେ ଦେଇଦେବା। ତାପରେ ଏଇଟା ଅଛି ମୋର ଲିଫ୍ କମ୍ପୋଷ୍ଟ, ସେଇଥିରୁ ବି ଆମେ ସେମିତି ସବୁ ସମାନ ଭାଗରେ ନେବା। ତାପରେ ଏଇଟା ଅଛି ମୋର ପଟାସ। ପଟାସର ମୁଁ ଗୋଟେ ଚାମଚ ମୁତାବକ ନେବି ଏମିତି। ତା ସହିତ ମୋର ନିମ୍ ଖଲି, ନିମ୍ ଖଲି ଗୋଟେ ମୁଠା। ମୋର ଅଛି ସୁପର ଫସ୍ଫେଟ୍, ଏଥିରୁ ବି ମୁଁ ଗୋଟେ ଚାମଚ ହିସାବରେ ନେବି। ସବୁକୁ ଆମେ ମିଶାଇ ନେବା ଆଉ 15 ଦିନକୁ ଥରେ ଲେଖା ଆମେ ତା ମୂଳରେ ଦେବା। ଗଛର ମୂଳକୁ ସବୁବେଳେ ସଫା ରଖିବେ, ଅନାବନା ଗଛ ଉପାଡ଼ି ଦେବେ। ଆମେ ମୂଳରେ ହାଲକା ହାଲକା ଖୁଡ଼ା ଖୁସା କରିନେବା, ମାଟି ବସିବାକୁ ଦେବାନି। ବର୍ତ୍ତମାନ ଆମେ ଫର୍ଟିଲାଇଜର ଦେଇଦେବା। ଫର୍ଟିଲାଇଜର ଦେଇସାରିଲା ପରେ ମାଟିକି ଆମେ ଘୋଡ଼େଇ ଦେବା। ଫର୍ଟିଲାଇଜର ଦେଇସାରିଲା ପରେ ମୁଁ ଆଉ ପାଣି ଦେଉନି, କାରଣ ମୋର ବର୍ଷା ହେଇଛି, ଓଦା ଅଛି ମୂଳ। ଆପଣମାନେ ଦେଖିକି ଦେବେ। ଏତିକି ସବୁ କରିନିଅନ୍ତୁ, ଦେଖିବେ ବହୁତ ସାରା ଫୁଲ ପାଇବେ। ଡିଟେଲ୍ ଭିଡ଼ିଓଟା ଆପଣ ଲିଙ୍କ୍ ଅଛି, ଦେଖିନେବେ। ଜୟ ଜଗନ୍ନାଥ। ଆପଣ ଯଦି ବର୍ଷା ଦିନର ଷ୍ଟାର ଜସ୍ମିନ୍ ଗଛର ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ କିଛିଟା କେୟାର ଆଉ କିଛିଟା ଫର୍ଟିଲାଇଜର ଦେଲେ ଆପଣ ଆରାମସେ ଫୁଲ ପାଇଯିବେ। ଏବେ ଷ୍ଟାର ଜସ୍ମିନ୍ର ଫୁଲ ଯଦି ଫୁଟିକି ସରିଯାଇଛି, ତାହେଲେ ଏମିତି ଆପଣ ପ୍ରୁନିଂ କରିନେବେ। ପତ୍ର ସବୁ ମଲା ପତ୍ର ବାହାର କରିନେବେ। ଷ୍ଟାର ଜସ୍ମିନ୍ ଗଛକୁ ଆପଣ ଯେମିତି ଚାହିଁବେ ସେମିତି ବଢ଼େଇ ପାରିବେ। ଛୋଟ କରିକି ଛୋଟ ଛୋଟ ଜାଗାରେ ରଖିପାରିବେ। ବଢ଼େଇବା ପାଇଁ ଯଦି ଚାହିଁବେ, ଗୋଟେ ଷ୍ଟିକ୍ ସାହାଯ୍ୟରେ ବଢ଼େଇ ଦେବେ। ଗଛକୁ ରୋଗ ଲାଗନ୍ତି, ଆପଣ 7 ଦିନକୁ ଥରେ ନିମ୍ ଅଏଲ୍ 1 ଲିଟର ପାଣିରେ 1 ml କରିକି ସ୍ପ୍ରେ କରିଦେବେ। ତାପରେ ଆମେ ଦେବା ଫର୍ଟିଲାଇଜର। ଯେମିତିକି ବର୍ଷା ଦିନେ ଲିକ୍ୱିଡ଼ ଫର୍ଟିଲାଇଜର ଆମେ ଦେବାନି, ଶୁଖିଲା ଫର୍ଟିଲାଇଜର ଦେବା। ମୋ ପାଖରେ ସବୁ କ'ଣ ଫର୍ଟିଲାଇଜର ଅଛି? ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଆମେ ଏଇଥିରୁ ଏଇ ଅଧା କପ୍ ଆମେ ଦେଇଦେବା। ତାପରେ ଏଇଟା ଅଛି ମୋର ଲିଫ୍ କମ୍ପୋଷ୍ଟ, ସେଇଥିରୁ ବି ଆମେ ସେମିତି ସବୁ ସମାନ ଭାଗରେ ନେବା। ତାପରେ ଏଇଟା ଅଛି ମୋର ପଟାସ। ପଟାସର ମୁଁ ଗୋଟେ ଚାମଚ ମୁତାବକ ନେବି ଏମିତି। ତା ସହିତ ମୋର ନିମ୍ ଖଲି, ନିମ୍ ଖଲି ଗୋଟେ ମୁଠା। ମୋର ଅଛି ସୁପର ଫସ୍ଫେଟ୍, ଏଥିରୁ ବି ମୁଁ ଗୋଟେ ଚାମଚ ହିସାବରେ ନେବି। ସବୁକୁ ଆମେ ମିଶାଇ ନେବା ଆଉ 15 ଦିନକୁ ଥରେ ଲେଖା ଆମେ ତା ମୂଳରେ ଦେବା। ଗଛର ମୂଳକୁ ସବୁବେଳେ ସଫା ରଖିବେ, ଅନାବନା ଗଛ ଉପାଡ଼ି ଦେବେ। ଆମେ ମୂଳରେ ହାଲକା ହାଲକା ଖୁଡ଼ା ଖୁସା କରିନେବା, ମାଟି ବସିବାକୁ ଦେବାନି। ବର୍ତ୍ତମାନ ଆମେ ଫର୍ଟିଲାଇଜର ଦେଇଦେବା। ଫର୍ଟିଲାଇଜର ଦେଇସାରିଲା ପରେ ମାଟିକି ଆମେ ଘୋଡ଼େଇ ଦେବା। ଫର୍ଟିଲାଇଜର ଦେଇସାରିଲା ପରେ ମୁଁ ଆଉ ପାଣି ଦେଉନି, କାରଣ ମୋର ବର୍ଷା ହେଇଛି, ଓଦା ଅଛି ମୂଳ। ଆପଣମାନେ ଦେଖିକି ଦେବେ। ଏତିକି ସବୁ କରିନିଅନ୍ତୁ, ଦେଖିବେ ବହୁତ ସାରା ଫୁଲ ପାଇବେ। ଡିଟେଲ୍ ଭିଡ଼ିଓଟା ଆପଣ ଲିଙ୍କ୍ ଅଛି, ଦେଖିନେବେ।